ଜୟ ଜଗନ୍ନାଥ, ମୁଁ ମାନସ। ମୁଁ ଆଜି ଯାଉଛି ତଟାପଡ଼ାକୁ, ଯେଉଁଠି 32 ବେଶ ହେଉଛି। ଚାଲନ୍ତୁ ଆଉ ଯିବା ଡେରି ନ କରିକି। ସଞ୍ଜ ହେଇକି ଆସିଲାଣି, ଦେଖିପାରୁଥିବେ। ଆମେ ଏବେ ବାହାରିଛୁ ଯିବା ପାଇଁ।
ଦେଖନ୍ତୁ, ଇଏ ହେଉଛି ଟୁପଳାସିଆ ପୋଲ, ଦେଖିପାରୁଥିବେ ଭିଉ ଜବରଦସ୍ତ। ଦେଖନ୍ତୁ, ନଈଟା ବି ବଢ଼ିଆ ହେଇଛି ଦେଖିବା ପାଇଁ। ତାହେଲେ ଆସନ୍ତୁ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛି ଆଉ ବର୍ଷା ବି ହେଉଥିଲା। ଦେଖିପାରୁଥିବେ, ଗଛ ବି ସବୁ ନୂଆ ନୂଆ ପତ୍ର ବାହାରୁଛି ଗଛ ଘରେ। ଦେଖନ୍ତୁ, ଘାସ ବି ସେମିତି ହେଇଛି। ଦେଖନ୍ତୁ, ଘାସ କେମିତି ହେଇଛି ଗ୍ରୀନ୍। ପାଣି ବହୁତ ରାସ୍ତାରେ ବି, ଦିନ ସାରା ବର୍ଷା ହେଇଛି।
ଆମେ ଏଇନା ଯାଉଛେ ଚିତ୍ରଆଡ଼ାକୁ, କାହିଁକି ନା ନାନୀ ବି ଯିବେ କହୁଥିଲେ, ଫୋନ୍ କରିଥିଲେ। ତ ପ୍ରଥମେ ଆମେ ଚିତ୍ରଆଡ଼ା ଯିବା। ଚିତ୍ରଆଡ଼ାରୁ ବରକନ୍ଦ ଲାଇନ୍ ଦେଇକି ଆମେ ଯିବା ତଟାପଡ଼ା ଆଡ଼େ। ଦେଖନ୍ତୁ, ଆମେ ଏବେ ଯାଉଛେ, ଚିତ୍ରଆଡ଼ା ରୋଡ଼ରେ ଅଛେ। ଚିତ୍ରଆଡ଼ୁ ଯେତେବେଳେ ଆମେ ଆସୁଥିଲେ, ଦେଖନ୍ତୁ ଏଠି କଲୋଣୀ ନା କ'ଣ କୁହନ୍ତି, କଲୋଣୀ ଆଡ଼େ ଦେଖିପାରୁଥିବେ ତାଙ୍କର ଘଟ ନେଇକି ଯାଉଛନ୍ତି। ଦେଖନ୍ତୁ, ତାଙ୍କର କ'ଣ ପୂଜା ଗୋଟେ ଅଛି ବୋଧେ। ଦେଖନ୍ତୁ, ଘଟ ଉଠାଣି ଚାଲିଛି ରାସ୍ତାରେ। ଯାଉ ଦର୍ଶନ ମିଳିଗଲା, ଦେଖିପାରୁଥିବେ। ଫାଇନାଲି ଆମେ ସେଠୁ ବାହାରି ଆସିଲାଣି ବହୁତ କଷ୍ଟରେ।
ଆମେ ବର୍ତ୍ତମାନ ଯାଉଛେ ତଟାପଡ଼ାକୁ। ଦେଖିପାରୁଥିବେ ଏ ରାସ୍ତା ଏଟା ଗୋଳାଗଡ଼ିଆ ଦେଇକି ଯାଇଛି। ତ ଆମେ ମେନ୍ ରୋଡ଼ ଦେଇକି ଯାଇନେ। ମୁଁ ଆସୁଥିଲି ଚିତ୍ରଡ଼ା, ଚିତ୍ରଡ଼ାରୁ ନାନୀ ଆରକାକୁ ନେଇକି ଯାଉଛି। ଦେଖିପାରୁଥିବେ, ରାସ୍ତା ପୁରା ଫାଇନ୍ ଅଛି। ଜଙ୍ଗଲ ତ ପୋଡ଼ିକି ନଷ୍ଟ ହେଇଯାଇଛି, ଛାଡ଼ନ୍ତୁ। ଏପଟେ ଦେଖନ୍ତୁ, ନୂଆ ନୂଆ ସବୁ ବାହାରୁଛି ପତ୍ର ସବୁ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇଟା ଦେଇକି ଯିବା। ଏଟା ଆମେ ଗୋଳାଗଡ଼ିଆ କ୍ରସ୍ କରି ସାରିଲେଣି। ଏଠି ମାନେ ଏଇ ରାସ୍ତାରେ ଯେଉଁ ଯିବା ଆମେ, ଏଟାରେ ବାହାରିବା ଆମେ ସେଠି ଇଏ ପାଖରେ ଛାତନା ଏପଟକୁ ବାହାରିବା। ତ ଏଇଟା ଦେଇକି ଯିବା, ଯାଇକି ସେଠି ଉଠିକି ଆମେ ଇଏ
ଆମେ ବର୍ତ୍ତମାନ ଏଇ କେନାଲ ଦେଇକି ଯିବା। ଏଠୁ ଗଲା ପରେ ସେଟା ଦେଇକି ଆମେ କାପୋଇ ଦେଇକି ଆମେ ଯିବା। ଦେଖିପାରୁଥିବେ କେନାଲର ରାସ୍ତା କେମିତି ହେଇଛି, ବର୍ଷାରେ ପ୍ରବଳ ଖରାପ ହେଇଛି। ତ ଆମେ ଜାଣିନେ ଏମିତି ହେଇଥିବ କହିକି ଏପଟେ ଆସିକି ଫସିଗଲା। ଦେଖାଯାଉ କେତେ କ'ଣ ହେଇଛି ରାସ୍ତା, ଧୀରେ ଧୀରେ ଯିବା। ଦେଖନ୍ତୁ, ଏଠି ଯେଉଁ ବଡ଼ ଗାଡ଼ିକା ସବୁ ଯାଉଛି, ବୋଲେରୋ ହଉ କି କାର୍ ହଉ, ଯାହା ହଉ ଯାଉଛି, ସେଇ ପାଇଁ ଏଠି ବେଶୀ କାଦୁଅ ହେଉଛି, ନହେଲେ ଏତେ କାଦୁଅ ହେଇଥାନ୍ତାନି। ଦେଖିପାରୁଥିବେ ଯେ ବୋଲେରୋଟା ବି ଯାଉଛି। ଦେଖନ୍ତୁ, ବାପରେ ବାପ, କି କାଦୁଅ! ଦେଖନ୍ତୁ, ଆମେ ଏବେ ଯାଉଛେ, ପୁରା ସଡ଼କ ପୁରା ନାଲିଆ, ଦେଖିପାରୁଥିବେ। ଆଉ ପୁରା ସରିଯାଇଛି।
ଫାଇନାଲି ଆମେ ପହଞ୍ଚିଗଲାଣି। ଦେଖନ୍ତୁ, ପହଞ୍ଚିଲା ବେଳକୁ ରାତି ହେଇଗଲାଣି। ଦେଖିପାରୁଥିବେ ଲାଇଟ୍ ଜଳୁଛି। ତ ରାସ୍ତା ଖରାପ ଥିଲା, ଆସିଲା ବେଳେ ସେମିତି ପ୍ରୋବ୍ଲେମ୍ ହେଲା। ଆଉ ଦେଖନ୍ତୁ, ବଢ଼ିଆ ସଜାଣିଆ ହେଇଛି ଏଠି। ତଟାପଡ଼ା 32 ବର୍ଷ ଏଇଠି ହେଉଛି। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍, ଦେଖିପାରୁଥିବେ। ଏଇଠୁ ଆମେ ଯାଉଛେ ଏଇନା ଭିତରକୁ। ଆଗରେ ଆଗରେ ଯାଉଛନ୍ତି ବଡ଼ ନାନୀ, ତାପରେ ଭାଣିଜୀ, ତାପରେ ସାନ ନାନୀ, ଆଉ ମୁଁ ପଛରେ ଅଛି। ଏବେ ଆମେ ଯାଉଛେ। ଦେଖନ୍ତୁ, ଗେଟ୍ ବଢ଼ିଆ ହେଇଛି, ଲାଇଟ୍ ବି ବଢ଼ିଆ ଲାଗୁଛି। ଏଇଟା ହେଉଛି ତଟାପଡ଼ା ଆଶ୍ରମ ସ୍କୁଲ, ଦେଖିପାରୁଥିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସଜେଇଛନ୍ତି। ତାଙ୍କର ଏଠି କୀର୍ତ୍ତନ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ଲୋକ ବି ଏତିକି ରାତିରେ ଦେଖନ୍ତୁ କେତେ ଲୋକ ସବୁ ବସିଛନ୍ତି ଏଇଠି। ଦେଖନ୍ତୁ, ଭର୍ତ୍ତି ପୁରା, କୀର୍ତ୍ତନ ବି ଚାଲିଛି। ଆମେ ଏବେ ଯାଉଛେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ। ତାଙ୍କର ଏଠି ବଢ଼ିଆ କରିଛନ୍ତି ସଜ ବି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ସାଜସଜ୍ଜା। ଯେଉଁମାନେ ଆସିଛନ୍ତି ସେମାନେ ଦେଖିଥିବେ କେତେ ବଢ଼ିଆ ସଜ ହେଇଛି। ଏଠି କୀର୍ତ୍ତନ ଚାଲିଛି, ଦେଖନ୍ତୁ।
ଆମେ ଆସି ପହଞ୍ଚିଲା ବେଳକୁ ଆରତି ସରିଯାଇଛି। ଦେଖିପାରୁଥିବେ, ନନା ଏବେ ନେଇକି ଯାଉଛନ୍ତି। ସେଇ ପଛ ଆଡ଼େ ଅଛି ଯେଉଁ 32 ବେଶ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଇଠି ଏବେ ଯାଉଛନ୍ତି, ସେଇଠି ପୂଜା କରିବେ। ଦେଖନ୍ତୁ, ଏଠି ଅଛନ୍ତି ଠାକୁର। ଆମେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ, ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ହେଇଥିଲା। ଆଉ
ଫାଇନାଲି ଆମେ 32 ବେଶ ପାଖକୁ ପଶିଗଲେଣି। ଦେଖନ୍ତୁ, ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଏଇଠି ଅଛି। ଆଉ ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି 32 ବେଶ ମଝିରେ କେମିତି କରିଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।